Hello friends, welcome back to my YouTube channel Unique Food with Rima. ଆଜି ମୁଁ ତିଆରି କରିବାକୁ ଯାଉଛି ଭେଜ୍ ମସଲା ପଲାଉ, ଯେଉଁଟାକି ପ୍ରାୟ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣଙ୍କୁ କମ୍ ପରିଶ୍ରମରେ କିଛି ରାଇସ୍ର ତିଆରି କରିବାକୁ ଅଛି, ତ ଆପଣ ଏଇ ଭେଜ୍ ପଲାଉ ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଆକୁ ଆଜି ଆମେ କଢ଼ାଇରେ ତିଆରି କରିବା ଆଉ ବହୁତ କମ୍ ପରିଶ୍ରମ, କମ୍ ସମୟରେ ବି ତିଆରି କରିବା। ତେବେ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିନେବା। ପଲଉ ତିଆରି କରିବା ପାଇଁ ଏଠି ପ୍ରଥମେ ମୁଁ ଗୋଟେ ଗ୍ଲାସ୍ ବାସମତୀ ଚାଉଳ ନେଇଛି। ଏବେ ୟାକୁ ଆମେ ଭଲ ଭାବରେ ଧୋଇ ନେବା। ତାହାକୁ ଭଲ ଭାବରେ ଏଠି ମୁଁ ପାଣିରେ ଧୋଇ ନେଉଛି। ୟାକୁ ପ୍ରାୟ 2ରୁ 3 ଥର ଭଲ ଭାବରେ ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ଧୋଇ ନେଇଛି। ଧୋଇ ସାରି ପାଣି ଗୁଡ଼ିକ ବି ଛାଣି ନେଇଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଗୋଟେ ଚାମଚ ଘିଅ ପକାଇ ନେବା ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଏସବୁକୁ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା ଚାଉଳ ସହିତ। ଦେଖନ୍ତୁ, ଏଠି ମୋ ହାତ ସାହାଯ୍ୟରେ ୟାକୁ ଭଲ ଭାବରେ ଚାଉଳ ସହିତ ମିଶାଇ ଦେଉଛି। ଏବେ ୟାକୁ ଆମେ କଭର ବନ୍ଦ କରି ୟାକୁ ଗୋଟେ ସାଇଡ଼୍ରେ ରଖିନେବା। ଏବେ ଚାଲନ୍ତୁ ତା'ର ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇ ନେବା। କଢ଼ାଇ ଟିକେ ଗରମ ହେଇଗଲେ ସେଥିରେ ଆମେ 2 ଚାମଚ ତେଲ ପକାଇ ନେବା। ଆପଣ ଚାହିଁଲେ ଘିଅ ବି ପକାଇ ପାରିବେ। ତେଲ ପକାଇ ସାରିଲା ପରେ ତେଲକୁ ଟିକେ ହାଲକା ଗରମ ହେବାକୁ ଦେବା। ଏଠି ତେଲ ହାଲକା ଗରମ ହେଇଗଲାଣି। ସେଥିରେ ଏବେ 2ଟି ତେଜପତ୍ର, 1 ଇଞ୍ଚ ଡାଲଚିନି ଆଉ ଟିକେ ଜାବିତ୍ରୀ ପକାଇ ନେବା ଆଉ ଗୋଟେ ଛୋଟ ଗୁଜୁରାତିକୁ ଦୁଇ ଫାଳ କରି ପକାଇ ନେବା। ଏସବୁକୁ ପକାଇ ସାରିଲା ପରେ ସେଥିରେ ଗୋଟେ ଚାମଚ ଜିରା ବି ପକାଇ ନେବା। ମୁଁ କିଛି ପରିବା ନେଇଛି, କୋବି, ଗାଜର, ବିନ୍ସ, ଗ୍ରୀନ୍ ମଟର। ପ୍ରଥମେ ଆମେ ପିଆଜକୁ ପକାଇବା, ପରେ ପରିବା ଗୁଡ଼ିକ ଆଡ଼୍ କରିବା। ଦେଖନ୍ତୁ, ଜିରା ଏଠି ଫୁଟିଗଲାଣି। ଏବେ ସେଥିରେ ମୁଁ ପିଆଜକୁ ପକାଇ ନେଉଛି। ପିଆଜକୁ ଆମେ ସେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଇଏ ଟିକେ ସଫ୍ଟ ନ ହେଇଯାଇଛି। ପିଆଜକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଏଠି ମୁଁ ମିଡ଼ିୟମ୍ ରଖିଛି। ଯଦି ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ତାହେଲେ ପିଆଜ ଗୁଡ଼ିକ ପୋଡ଼ିଯିବ। ତେଣୁକରି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଏହାକୁ ଭଲ ଭାବରେ ଫ୍ରାଏ କରିନେବେ। ଏଠି ପିଆଜ ଭଲ ଭାବରେ ସଫ୍ଟ ହେଇଗଲାଣି। ଏବେ ସେଥିରେ ପରିବା ଗୁଡ଼ିକ ପକାଇ ନେବା। ପରିବା ଏଠି ମୁଁ କୋବି, ଗାଜର, ବିନ୍ସ ଆଉ ଗ୍ରୀନ୍ ମଟର ନେଇଛି। ଆପଣଙ୍କୁ ଯଦି ଅନ୍ୟ କିଛି ପରିବା ପସନ୍ଦ, ତ ଆପଣ ତାକୁ ବି ପକାଇ ପାରିବେ। ଯଦି ୟା ଭିତରୁ କିଛି ପରିବା ଆପଣଙ୍କୁ ପସନ୍ଦ ନାହିଁ, ତ ତା ବିନା ବି ଆକୁ ଆପଣ ତିଆରି କରିପାରିବେ। ତ ଏଠି ମୁଁ ସବୁ ପରିବା ଗୁଡ଼ିକ ପକାଇ ନେଇଛି। ଲାଷ୍ଟରେ ଏବେ ସେଥିରେ 2ଟି କଞ୍ଚା ଲଙ୍କାକୁ ଏମିତି ଦୁଇ ଫାଳ କରି ପକାଇ ନେଉଛି। ଏବେ ୟାକୁ ସବୁ ଭଲ ଭାବରେ ଏମିତି ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ମିଶାଇ ଦେଇଛି। କଭର ବନ୍ଦ କରି ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 3 ମିନିଟ୍ ଏଠି ହେଇଯାଇଛି। କଭର ଉଠାଇ ଚେକ୍ କରିନେବା। ପରିବା ଗୁଡ଼ିକ ବି ସଫ୍ଟ ହେଇଗଲାଣି। ଏବେ ଆମେ ସେଥିରେ ମସଲା ଆଡ଼୍ କରିବା। ମସଲା ଆଡ଼୍ କରିବା ପୂର୍ବରୁ ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ କରିଦେବେ, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ତ ଏଠି ଏବେ ମୁଁ ଆକୁ ଭଲ ଭାବରେ ମିଶାଇ ଦେଇଛି। ଏବେ ସେଥିରେ ଆମେ ମସଲା ଆଡ଼୍ କରିବା। ପ୍ରଥମେ ଏଠି ଗୋଟେ ଚାମଚ ଲଙ୍କାଗୁଣ୍ଡ ନେଇଛି ମୁଁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ନେବା, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପକାଇ ନେବା। ଗରମ ମସଲା ପକାଇବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତାକୁ ନିହାତି ଆଡ଼୍ କରିବେ। ଏସବୁ ମସଲାକୁ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ମିଶାଇ ଦେବା ପରିବା ସହିତ। ତ ଏଠି ମୁଁ ସବୁ ମସଲାକୁ ଭଲ ଭାବରେ ପରିବା ସହିତ ମିଶାଇ ନେଇଛି। ଏବେ ସେଥିରେ ଆମେ ସେଇ ଚାଉଳକୁ ପକାଇ ନେବା, ଯେଉଁଟାକି ଆମେ ଆଗରୁ ଘିଅ, ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲେ। ତ ଦେଖନ୍ତୁ, ଏଠି ସେ ଚାଉଳକୁ ଏଥିରେ ମୁଁ ପକାଇ ନେଉଛି। ତ ଏଠି ମୁଁ ସବୁ ଚାଉଳକୁ ପକାଇ ନେଇଛି। ଏବେ ତାକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା ଆଉ ହାଲକା ହାତରେ ମିଶାଇବା, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗି ଯାଇଥାଏ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆକୁ ମିଶାଇ ନେଉଛି। ତ ପରିବା ସହିତ ଏଠି ଚାଉଳ ଭଲ ଭାବରେ ମିଶିଗଲାଣି। ଏବେ ସେଥିରେ ପାଣି ଆଡ଼୍ କରିବା। ତ ମୁଁ ଏଠି ଏଇ ଗ୍ଲାସ୍ରେ ଚାଉଳ ଗୋଟେ ଗ୍ଲାସ୍ ନେଇଥିଲି, ତେଣୁକରି ଏଇ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଆଡ଼୍ କରିବି। ଆପଣ ଯେଉଁ ଗ୍ଲାସ୍ରେ କି ଯେଉଁ କପ୍ରେ ଚାଉଳ ନେଉଛନ୍ତି, ତା'ର ଡବଲ୍ ପାଣି ଆଡ଼୍ କରିବେ। ଏବେ ସେଥିରେ ମୁଁ ଆଉ ଅଧା ଗ୍ଲାସ୍ ପାଣି ଦେଉଛି। ଯେହେତୁ ଆମେ ଏଥିରେ ପରିବା ବହୁତ ସାରା ଆଡ଼୍ କରିଛେ, ସେ ପରିବା ଗୁଡ଼ିକ ସିଝିବାକୁ ବି ପାଣି ଆବଶ୍ୟକ। ଟୋଟାଲ୍ ଏଠି ମୁଁ 2 ଗ୍ଲାସ୍ ଅଧା ପାଣି ଦେଇଛି। ଦେଖନ୍ତୁ, ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ମିଶାଇ ନେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଗରୁ ବି ଆମେ ଚାଉଳରେ ଲୁଣ ପକାଇଥିଲେ, ତେଣୁ ଆପଣ ଦେଖିକି ଲୁଣ ପକାଇ ନେବେ। ତ ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। କଭରକୁ ବନ୍ଦ କରି ତାକୁ ହାଇ ଫ୍ଲେମ୍ରେ ଗୋଟେ ଫୁଟଣି ଆସିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଏଠି ମୁଁ କଭରକୁ ବନ୍ଦ କରି ନେଉଛି। ତ ଏଠି ଏଇ କଭର ଉପରେ ଥିବା ହୋଲ୍କୁ ଏମିତି ପେପର ସାହାଯ୍ୟରେ ବନ୍ଦ କରିନେବା। ଦେଖନ୍ତୁ, ଏଠି ମୁଁ ବନ୍ଦ କରି ନେଉଛି। ବନ୍ଦ କରିସାରିଲା ପରେ ହାଇ ଫ୍ଲେମ୍ରେ ଗୋଟେ ଫୁଟଣି ଆସିବାକୁ ଦେବା। ଯେତେବେଳେ ଇଏ ଗୋଟେ ଫୁଟଣି ଆସିସାରିବ, ଗ୍ୟାସ୍ର ଫ୍ଲେମ୍ ଲୋ କରି 6ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବାକୁ ଛାଡ଼ିବା। 7 ମିନିଟ୍ ଏଠି ହେଇଯାଇଛି। କଭର ଉଠେଇ ଏବେ ଚେକ୍ କରିନେବା। ଆଉ ଏଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଚେକ୍ କରୁଛି। ଯଦି ଆପଣ ଦେଖିବେ ଛୁରୀଟି ଡ୍ରାଏ ବାହାରୁଛି, ତାହେଲେ ଜାଣିବେ ଯେ ଆମ ପଲଉ ପୁରା ବଢ଼ିଆ ସେ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଠି ମୋ ଛୁରୀ ପୁରା ଡ୍ରାଏ ବାହାରୁଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତ ଏବେ ଆମେ ଆର କଭରକୁ ବନ୍ଦ କରି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା ଆଉ ଏ ପେପରକୁ ବି କାଢ଼ି ନେବା। ତ ଏଠି ଆମର 5 ମିନିଟ୍ ହେଇଯାଇଛି। ମୁଁ ଏଠି କଭର ଉଠେଇ ଚେକ୍ କରି ନେଉଛି। ଆପଣମାନେ ଦେଖିପାରୁଥିବେ ଆ କଲର୍ କେତେ ବଢ଼ିଆ ଆସିଛି ଆଉ ଆମ ପଲଉ କେତେ ଭଲସେ ବି ସିଝିଛି।
ତ ବହୁତ ହି କମ୍ ସମୟରେ ଆପଣ କେମିତି ଟେଷ୍ଟି ପଲଉ ତିଆରି କରିବେ, ତାହାର ରେସିପି ମୁଁ ଆପଣମାନଙ୍କ ସାଥିରେ ଏ ଭିଡ଼ିଓରେ ସେୟାର କରିଛି। ତ ଆପଣମାନେ ଏ ରେସିପିକୁ ନିହାତି ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହି ସୁପର ଟେଷ୍ଟି ମସଲା ପଲାଉ ରେସିପି ତିଆରି କରିବା ପାଇଁ ମୋତେ ମ୍ୟାକ୍ସିମମ୍ 15ରୁ 20 ମିନିଟ୍ ସମୟ ଲାଗିଛି। ଆଉ ଆକୁ ମୁଁ କଢ଼ାଇରେ ତିଆରି କରିଛି, ଯେଉଁଟାକି ପ୍ରାୟ ସମସ୍ତେ ବହୁତ ସହଜରେ ତିଆରି କରିପାରିବେ। ତ ଆଜିର ଏହି ସୁପର ଟେଷ୍ଟି ମସଲା ପଲାଉ ରେସିପି ଯଦି ଆପଣ ଟ୍ରାଏ କଲା ପରେ ଆପଣଙ୍କୁ ପସନ୍ଦ ଆସିଛି, ତ ପ୍ଲିଜ୍ ମୋର ଭିଡ଼ିଓରେ ତଳେ ଥିବା ଲାଇକ୍ର ବଟନ୍କୁ ପ୍ରେସ୍ କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।